ଘସିପୁରା ଭୋଟ ହିଂସାକୁ ନେଇ ତେଜୁଛି ବର୍ତ୍ତମାନ ରାଜନୀତି। ନିରଞ୍ଜନଙ୍କୁ ଆକ୍ରମଣ ପ୍ରତିବାଦରେ ଏସ୍ଡିପିଓ ଅଫିସ ଘେରାଉ କରିଛନ୍ତି କଂଗ୍ରେସର କର୍ମୀ। ଏପଟେ ରାଜ୍ୟ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀ ମୁହଁରେ କଳାପଟି ବାନ୍ଧି ନିରବ ପ୍ରତିବାଦ କରିଛନ୍ତି। ଏହାସହ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ଦଳ। ଘସିପୁରା ନିର୍ବାଚନ ମଣ୍ଡଳୀରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ପାଇଁ ଦାବି କରିଛି ଦଳ। ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ସମର୍ଥକଙ୍କ ଉପରେ ଗତକାଲି ଆକ୍ରମଣ ହୋଇଥିଲା। ଥାନାରେ ଏତଲା ପରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଭଣ୍ଡାରୀପଡ଼ା ଛକରେ ନିରଞ୍ଜନ ପଟ୍ଟନାୟକ ଓ ବଦ୍ରି ପାତ୍ରଙ୍କ ସମର୍ଥକ ମୁହାଁମୁହିଁ ହୋଇଥିଲେ। ଆକ୍ରମଣରେ କେନ୍ଦୁଝର ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ରମେଶ ଜେନାଙ୍କ ସମେତ 10ରୁ ଅଧିକ ଆହତ ହୋଇଛନ୍ତି। 10ରୁ ଅଧିକ ଗାଡ଼ି ମଧ୍ୟ ଭାଙ୍ଗିଛି। ଗୁଳି ଫୁଟିବା ସହ ଟେକାପଥର ମାଡ଼ ହୋଇଥିଲା। ଘଟଣାକୁ ନେଇ ନିରଞ୍ଜନ ଓ ବଦ୍ରି ପରସ୍ପର ଉପରେ ଦୋଷ ଲଦାଲଦି ହୋଇଥିଲେ। ଉଭୟ ପକ୍ଷରୁ ଥାନାରେ ଏତଲା ହୋଇଛି।
में लॉ एंड ऑर्डर नहीं है। Home Minister is also the Chief Minister, so he should take all the responsibility in the capacity of the Home Minister. Already party gave 3 representation to the election authority, they have not taken any initiative. तो हम अभी कल भी रात में जाके CEC से मिला था, रिप्रेजेंटेशन सबमिट किया था, उसके ऊपर भी अभी तक कोई कुछ एक्शन है। तो इसलिए हम कांग्रेस पार्टी गांधी जी, महात्मा गांधी जी और जवाहरलाल नेहरू जी का जो रास्ता है उसमें चलने वाला है।
କଂଗ୍ରେସ ପାର୍ଟିର ମୁଖ୍ୟଙ୍କ ଉପରେ ଯେଉଁ ଆଟାକ୍ ହେଉଛି, କଂଗ୍ରେସ ପାର୍ଟି ହିଂସାକୁ କେତେବେଳେ ସୁଯୋଗ ଦେଇନି, ସବୁବେଳେ ଅହିଂସା ଉପରେ ବିଶ୍ୱାସ କରେ। ତେଣୁକରି ଆମେ ଆଜି ତାକୁ ପ୍ରୋଟେକ୍ଟ କରୁଛୁ ଆଉ ଇଲେକ୍ସନ କମିଶନ ପାଖରେ ଡିମାଣ୍ଡ କରୁଛୁ ପାରାମିଲିଟାରୀ ଫୋର୍ସ ସେଠି ଡିପ୍ଲୟ କରାଯାଉ, ସବୁ ବୁଥରେ କ୍ୟାମେରା ଦିଆଯାଉ, ଫ୍ଲାଗ ମାର୍ଚ୍ଚ କରାଯାଉ, ସୋ that କି ପବ୍ଲିକ ଯାଇକରି ଅଧିକରୁ ଅଧିକ ସଂଖ୍ୟାରେ କିଭଳି ଭାବରେ ଭୋଟ ଦେବେ ତାର ବ୍ୟବସ୍ଥା ଇଲେକ୍ସନ କମିଶନ କରିବ ବୋଲି ଆମେ ଆଶା କରୁଛୁ।